ପାକିସ୍ତାନ ବିରୋଧରେ ଭାରତର ପାଲଟା ଆକ୍ରମଣ ନେଇ ସୂଚନା ରହୁଛି। ଆରମ୍ଭ କରିଦେଇଛି ଭାରତ ପାକିସ୍ତାନକୁ ଆକ୍ରମଣ। ପାକିସ୍ତାନ ଉପରେ ଭାରତ ଏ ପାଲଟା ଡ୍ରୋନ ଆଟାକ୍ କରୁଥିବା ବର୍ତ୍ତମାନ ସୂଚନା ରହୁଛି। ଯେତେବେଳେ ଲଗାତାର ଭାବରେ ପାକିସ୍ତାନ ଡ୍ରୋନରେ ଆକ୍ରମଣ କରିଚାଲିଥିଲା ଭାରତ ଉପରେ, ବର୍ତ୍ତମାନ ଭାରତ ମଧ୍ୟ ପାଲଟା ଆକ୍ରମଣ କରିଥିବା ଜଣାପଡ଼ିଛି। ଲଗାତାର ଭାବରେ ପାକିସ୍ତାନ ତରଫରୁ ଗତକାଲିଠାରୁ ଡ୍ରୋନ ଆଟାକ୍ ହେଉଥିବା ଆମେ ସୂଚନା ପାଉଥିଲେ ଏବଂ ଏହାର ଭାରତୀୟ ସେନା କେବଳ କଡ଼ା ଜବାବ ଦେଉଥିଲେ, ଗୋଟିଏ ଗୋଟିଏ ଡ୍ରୋନକୁ ଖସାଉଥିଲେ। କିନ୍ତୁ ଏବେ ଇଏ ସମୟ ଆସିଛି ପାକିସ୍ତାନକୁ ମଧ୍ୟ ମୁହଁତୋଡ଼ ଜବାବ ଦେବାର ଏବଂ ତାଙ୍କୁ ସୀମାକୁ ଯାଇ ଆଉଥରେ ଡ୍ରୋନକୁ ନେଇକି ଯିବାର ମଧ୍ୟ ଭାରତୀୟ ସେନା ଗୋଟେ ପଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରତି ଆକ୍ରମଣ ମଧ୍ୟ କରାଯାଉଛି, ପାଲଟା ଆକ୍ରମଣ କରୁଛି ଭାରତ ପାକିସ୍ତାନ ବିରୋଧରେ। ଏବଂ ପୁଣି ଥରେ ଯାହା ସୂଚନା ରହୁଛି, ବଡ଼ ଖବର ରହୁଛି ଯେ ପାକିସ୍ତାନ ଉପରେ ଭାରତ ପାଲଟା ଡ୍ରୋନ ଆଟାକ୍ କରୁଛି, କାହିଁକିନା ପାକିସ୍ତାନ ଗତକାଲିଠାରୁ ଏଇ ଡ୍ରୋନ ଆଟାକ୍ କରିଚାଲିଛି ଏବଂ ଯେତେବେଳେ ବିଫଳ ହେଉଛି ପୁଣି ଥରେ ସେଇ ଚେଷ୍ଟା କରୁଛି, ପୁଣି ବିଫଳ ହେଉଛି। କିନ୍ତୁ ଆଜି ଯାହା ସୂଚନା ରହୁଛି ଯେ ଭାରତ ମଧ୍ୟ ଆରମ୍ଭ କରିଛି ପାଲଟା ଆକ୍ରମଣ ଆଉ ଡ୍ରୋନ ଆଟାକ୍ ଭାରତ ଏବେ କରିବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ପାକିସ୍ତାନକୁ ଭାରି ପଡ଼ିବ ଏବଂ ଏଥିରେ ପରବର୍ତ୍ତୀ ସମୟରେ ଆମେ ସୂଚନା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ ଯେ ଭାରତ କେଉଁ କେଉଁ ସ୍ଥାନରେ ଏ ଡ୍ରୋନ ଆଟାକ୍ କରୁଛି ଏବଂ ପାକିସ୍ତାନର କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ଭାରତ ଟାର୍ଗେଟ କରୁଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ୱାର ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଲୌକିକ ଅଛନ୍ତି। ଅଲୌକିକ, କ'ଣ ସୂଚନା ଏ ବାବଦରେ ରହୁଛି? ଭାରତ ବର୍ତ୍ତମାନ ପାଲଟା ଆକ୍ରମଣ ଆଉ ଡ୍ରୋନ୍ ଆଟାକ୍ ଆରମ୍ଭ କରିଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କିଛି ସମୟ ପୂର୍ବରୁ ଯାହା କଥା ହେଉଥିଲେ, ଇଏ ବଡ଼ ଧରଣର ବୈଠକ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଥିଲେ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ସେନା ଅଧିକାରୀ, ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଖୋଦ୍ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେଉଁ ଆଲୋଚନା ଆମର ଥିଲା, ଯେଉଁ ଆକଳନ ଆମେ କରୁଥିଲେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଏହା ଠିକ୍ ସେଇ ରୂପ ନେଉଛି। ଯେତେବେଳେ ଆମେ ଆଲୋଚନା କରୁଥିଲେ ଭାରତ କେବେ ବି ଚୁପ୍ ବସିବ ନାହିଁ, ଯେତେବେଳେ ତାର ସିଭିଲିଆନ୍ସଙ୍କ ଉପରକୁ ଟାର୍ଗେଟ କରାଯିବ ଭାରତ ନିଶ୍ଚିନ୍ତ ଏହାର ଦୃଢ଼ ଜବାବ ଦେବ ଏବଂ ଇଏ ଜବାବ ଦେବା ଆରମ୍ଭ କରିଦେଇଛି ଭାରତ। ଗୋଟିଏ ପ୍ରକାର ଯେଉଁ ଯୁଦ୍ଧ ପରିସ୍ଥିତି ରହିଥିଲା, ଗତକାଲିର ଯେଉଁ ପରିସ୍ଥିତି ରହିଥିଲା, ଆଜିର ପରିସ୍ଥିତି ଆହୁରି ଭୟାନକ ହେବ ବୋଲି ବିଜୟଲକ୍ଷ୍ମୀ ଯାହା ଆକଳନ କରାଯାଉଛି। ଭାରତର ଇଏ ଚାପୁଡ଼ା, ଶକ୍ତ ଚାପୁଡ଼ା ପାକିସ୍ତାନ ଉପରେ ଆହୁରି ଜୋରେ ବାଜିବ ବୋଲି ଯାହା ଆକଳନ କରାଯାଉଛି, ଇଏ ଆରମ୍ଭ ହୋଇସାରିଛି। ଯେଉଁ ପାକିସ୍ତାନ ସିଭିଲିଆନ୍ସକୁ ଟାର୍ଗେଟ କରୁଛି ବାରମ୍ବାର, ବର୍ତ୍ତମାନ ଯିଏ ଖବର ଆସୁଥିଲା ଯେ ଗୋଟିଏ ପରିବାର ଯାଇ ତାର ଚିକିତ୍ସା ଆରମ୍ଭ କରିଛି, ଏ ପାକିସ୍ତାନର ଡ୍ରୋନ୍ ଆକ୍ରମଣରେ ସିଏ ବର୍ତ୍ତମାନ ଆଘାତ ହୋଇଥିଲେ, ଆହତ ହୋଇଥିଲେ, ତାକୁ କୌଣସି ପ୍ରକାର ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛି ଭାରତ। କୌଣସି ପ୍ରକାର ଟଲରାନ୍ସ କରାଯିବ ନାହିଁ ପାକିସ୍ତାନକୁ। ଯଦି ସେ ସିଭିଲିଆନ୍ସକୁ ଟାର୍ଗେଟ କରିଛି, ନିଶ୍ଚିନ୍ତ ଭାବେ ଏହାର ଦୃଢ଼ ଜବାବ ଦିଆଯାଇଛି। ସେନା ପକ୍ଷରୁ ବର୍ତ୍ତମାନ ପାଲଟା ଡ୍ରୋନ୍ ଆକ୍ରମଣ କରିଦେଇଛି ଭାରତ। ଆପଣ ବଡ଼ ଖବର ବର୍ତ୍ତମାନ ସମୟରେ ରଖୁଥିଲେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଭାରତ ପକ୍ଷରୁ ପାଲଟା ଆକ୍ରମଣ ଆରମ୍ଭ ହୋଇଛି ପାକିସ୍ତାନ ଉପରେ ଏବଂ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଉଛି। ଗତକାଲିର ଯେଉଁ ଚିତ୍ର ଥିଲା, ଇଏ ଆକ୍ରମଣର ଶୈଳୀ ଟିକେ ଭିନ୍ନ ରହିବ, ଆଜିର ଭିନ୍ନ ରହିବ ନିଶ୍ଚିତ ଭାବରେ, କାରଣ ଇଏ ଦିନକୁ ଦିନ ଯେତେବେଳେ ଯୁଦ୍ଧ ବଢ଼ିବାରେ ଲାଗିଛି, ଯୁଦ୍ଧ ଘନେଇବାରେ ଲାଗିଛି, ଭାରତର କ'ଣ ଆଗାମୀ ଆଭିମୁଖ୍ୟ ରହିବ, କ'ଣ ପଦକ୍ଷେପ ନେବ ତା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯେଉଁ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଛି ତାର ଗୁରୁତ୍ୱତା ଅନେକ ରହୁଥିଲା ଯେ ଆଜିର ଆକ୍ରମଣର ଶୈଳୀ କିଭଳି ରହିବ। ଗତକାଲି ତିନି ପଟୁ ପାକିସ୍ତାନକୁ ଘେରିଥିଲେ ଆମ ସେନା, ଜଳସେନା ଘେରିଥିଲେ, ଆଉ ଉପରୁ ବାୟୁସେନା ଲଗାତାର ଭାବେ ଆକ୍ରମଣ ଜାରି ରଖିଥିଲେ, ସ୍ଥଳସେନା ଏଲ୍ଓସିରେ ଆଗକୁ ବଢୁଥିଲେ ଖବର ଆସୁଥିଲା। ତେଣୁ ଯେଉଁ ତିନି ପଟୁ ଘେରୁଥିଲେ ପାକିସ୍ତାନକୁ, ଲଗାତାର ଭାବେ ଆକ୍ରମଣ ଜାରି ରହିଥିଲା। କିନ୍ତୁ ଆଜି ଆଶା କରାଯାଉଥିଲା ଯଦି ପାକିସ୍ତାନ ତା ପଟୁ କୌଣସି ପ୍ରକାର ଆକ୍ରମଣ ଜାରି ନ ରଖେ, ଭାରତ ମଧ୍ୟ ନିଜର ଶାନ୍ତି ବଜାୟ ରଖିବ ବୋଲି ଯାହା ଆଶା କରାଯାଉଥିଲା। କିନ୍ତୁ ପାକିସ୍ତାନ ଯେଉଁ ରହିଛି, ହିନ୍ଦୀରେ ଗୋଟେ କାହାବତ ରହିଛି ବିଜୟଲକ୍ଷ୍ମୀ, "लातों का भूत बातों से नहीं मानते।" ତେଣୁ ଇଏ ପାକିସ୍ତାନ ହେଉଛି लातों का भूत, ଇଏ ବାତରେ ମାନିବନି କିମ୍ବା କଥାବାର୍ତ୍ତାରେ ଏହାର ସମାଧାନ କରାଯାଇପାରିବ ନାହିଁ। ତେଣୁ ପାକିସ୍ତାନ ପୁଣି ଯେତେବେଳେ ସୂର୍ଯ୍ୟାସ୍ତ ପରେ ଆକ୍ରମଣ ଆରମ୍ଭ କରିଛି, ଭାରତ ଏହାର ଦୃଢ଼ ଜବାବ ନିଶ୍ଚିନ୍ତ ଦେବ। ଯେତେବେଳେ ସିଭିଲିଆନ୍ସଙ୍କ ଉପରେ ଟାର୍ଗେଟ କରାଯାଇଛି ଭାରତ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ବଡ଼ ସୂଚନା ଆସି ପହଞ୍ଚୁଛି ନନ୍ଦିଘୋଷ ଟିଭି ମାଧ୍ୟମରେ ଲଗାତାର ଦର୍ଶକ ବନ୍ଧୁଙ୍କୁ ଆମେ ଜଣାଉଛୁ।
ନିଶ୍ଚିତ ଭାବରେ ଏବଂ ଇଏ ଯେତେବେଳେ କୁହାଯାଉଛି ପାକିସ୍ତାନ ଉପରେ ଭାରତ ପାଲଟା ଡ୍ରୋନ ଆଟାକ୍ କରିଚାଲିଛି, ତେବେ 15ଟି ଡ୍ରୋନକୁ ବର୍ତ୍ତମାନ ଖସେଇ ଦିଆଯାଇଛି ମଧ୍ୟ ପଞ୍ଜାବରେ ଯାହା ସୂଚନା ରହୁଛି। ଭାରତୀୟ ସେନା ଲଗାତାର ଭାବରେ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ପାଲଟା ଜବାବ ଦେଉଛନ୍ତି। ଅଲୌକିକ, ମୁଁ ପରବର୍ତ୍ତୀ ସମୟରେ ଫେରିବି, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଆମେ ଏବେ କିଛି ଚିତ୍ର ଦେଖିନେବା ଯେ କିଭଳି କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଆଟାକ୍ କରିଛି ପାକିସ୍ତାନ ଏବଂ ସେଠାରେ ନୌସେରା ନିକଟରେ ମଧ୍ୟ ଆଟାକ୍ ହୋଇଛି।
ଶ୍ରୀନଗର, ସାମ୍ବା, ରାଜୌରୀ, ପଠାନକୋଟ, ଜଳନ୍ଧର, ଗୁରୁଦାସପୁର, ଅମୃତସର, ପୋଖରାନ ଏବଂ ଜୈସଲମେର ଏ ସବୁ ସ୍ଥାନରେ ଆଟାକ୍ ହୋଇଛି। ଯଦି ଆପଣ ଦେଖିବେ, ଡ୍ରୋନ୍ ଆଟାକ୍ ହୋଇଛି। ଆଉ ପାକିସ୍ତାନ ପ୍ରଥମେ ଆରମ୍ଭ କରିଥିଲା ଏ ଡ୍ରୋନ୍ ଆଟାକ୍। ବିଭିନ୍ନ ସ୍ଥାନରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ସେନା ଠିକଣାକୁ ଟାର୍ଗେଟ କରାଯାଉଛି ପାକିସ୍ତାନ ତରଫରୁ, କିନ୍ତୁ ଏସବୁକୁ ପଣ୍ଡ କରାଯାଇଛି। ଆପଣ ଏ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, ଫେଲ୍ ମାରୁଛି ପାକିସ୍ତାନର ଚାଲ। ବିଭିନ୍ନ ସ୍ଥାନରେ ଡ୍ରୋନ୍କୁ ମଧ୍ୟ ଖସାଇ ଦିଆଯାଉଛି। ଅମୃତସର, ପଞ୍ଜାବ ଏବଂ ପୋଖରାନ, ଜୈସଲମେର, ରାଜସ୍ଥାନ ଏସବୁ ସ୍ଥାନରେ ବର୍ତ୍ତମାନ ଡ୍ରୋନ୍କୁ ଖସାଇ ଦିଆଯାଇଛି। ଯଦି ଆପଣ ଦେଖିବେ, ତା ସେହିପରି ଗୁରୁଦାସପୁର, ଜଳନ୍ଧର, ପଠାନକୋଟ, ନୌସେରା, ସାମ୍ବା, ଶ୍ରୀନଗର, ରାଜୌରୀ। ଆଉ ଯେଉଁ ବର୍ଡର ଆପଣ ଦେଖିବେ, ସେୟାର କରୁଛି ଭାରତ ପାକିସ୍ତାନ ସହିତ, 3323 କିଲୋମିଟରର ବର୍ଡର ସେୟାର କରୁଛି ଭାରତ ପାକିସ୍ତାନ ସହିତ। ଆଉ ଚାରିଟି ଯେଉଁ ଷ୍ଟେଟ୍ ରହିଛି ସେଠାରେ, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର, ଏସବୁ ଅଞ୍ଚଳକୁ ବର୍ତ୍ତମାନ ଟାର୍ଗେଟ କରିଛି ପାକିସ୍ତାନ। ଯେହେତୁ ସୀମା ଅଞ୍ଚଳ ରହିଛି, ସେଠାରେ ପାକିସ୍ତାନ ଟାର୍ଗେଟ କରୁଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ଏବଂ ସେଠାରେ ସେନା ଠିକଣାକୁ ମଧ୍ୟ ଟାର୍ଗେଟ କରୁଛି। ବର୍ତ୍ତମାନ ସମୟରେ ପାକିସ୍ତାନକୁ ଇଏ ଭାରି ପଡ଼ିବାକୁ ଯାଉଛି, କାହିଁକିନା ଭାରତ ଆରମ୍ଭ କରିଦେଇଛି ପାଲଟା ଆକ୍ରମଣ, ଡ୍ରୋନ୍ ସାହାଯ୍ୟରେ କରାଯାଉଥିବା ବର୍ତ୍ତମାନ ସୂଚନା ରହୁଛି। ତେବେ ଆଗକୁ ଯେତିକି ରାତି ବଢ଼ିବ, ଇଏ ଆକ୍ରମଣ ସେତିକି ବଢ଼ୁଛି ଆଉ ଭାରତ ମଧ୍ୟ କଡ଼ା ଜବାବ ଦେଉଛି, ଯେଉଁଥିରେ ଘାଇଲା ହେଉଛି ପାକିସ୍ତାନ।